Hello everyone, good morning, welcome to our channel. ଏବେ ଟାଇମ୍ ହେଇଗଲାଣି 3ଟା ଆଉ ଆମେ ପୁରା ରେଡ଼ି। କ୍ୟାବ୍ ବି ଆସିକି ପହଞ୍ଚିଗଲାଣି। ଖାଲି ଘରେ ତାଲା ପକାଉଛୁ, ବାହାରି ଯିବୁ ଏବେ। ଖାଲି ଏ ଗୋଟେ ପିଲା ଛାଡ଼ି ଦେଇକି, ଅଲୱେଜ୍ ଲେଟ୍। ତ ଚାଲ ଯିବା। କ୍ୟାବ୍ ତ ଆସିଗଲାଣି, ଏଠି ଅଛି, ବାହାରି ଯିବୁ ଏବେ। ଚିଙ୍କୁ ତ ତାର ଗାଡ଼ିରେ ବସିକି ଖାଇବା ଷ୍ଟାର୍ଟ କଲାଣି। ମେଞ୍ଚାଟେ ଖାଇବା ନେଇ ଆସିଛି। ଏୟାରପୋର୍ଟ ଭିତରେ ଆଲାଉ କରିବେନି, କେଜାଣି କ'ଣ କରିବା। ଆମେ ତ ଚାଲିଛୁ, ଦେଖୁ କେତେବେଳେ ପହଞ୍ଚୁଛି ଯେ। 4:30 ପୂର୍ବରୁ ବାସ୍ ପହଞ୍ଚି ଯିବାର ଅଛି। ଫାଇନାଲି ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ 4:30। ଏତେ ଭୟଙ୍କର ବାଲା ଶୀତ, ମାନେ ଚାଲୁ ଚାଲୁ ବରଫ ହେଇଯିବେ। ଏତେ ବାଲା ଶୀତ, ବହୁତ ବହୁତ ଜୋରସେ ଶୀତ ହେଉଛି। ଫାଇନାଲି ପହଞ୍ଚିଗଲୁ। ଆମର କ'ଣ ହେଲା ନା, କ୍ୟାମେରା ହୋଲ୍ଡ କରିବା ପାଇଁ ଯେଉଁ ଷ୍ଟାଣ୍ଡଟା, ଚିଙ୍ଗୁ ସେଇଟା ଘରେ ଭୁଲିଗଲା। ଆମେ ଅଧା ହଁ, ଗଳି ପଡ଼ିବ ଭଳିଆ ଲାଗୁଛି। ତ ସେଇଟା ପୁଣି ଅଧା ଘଣ୍ଟା ଆସିନଥିଲୁ, ପୁଣି ତାକୁ ଆଣିବା ପାଇଁ ବ୍ୟାକ୍ ଟୁ ଘରକୁ। ତ ସେଇ ସବୁ ଚକ୍କରରେ ଆମର ଟିକେ ଅଧଘଣ୍ଟା ଲେଟ୍ ହେଇଗଲାଣି। ତ କିଛି ନାହିଁ, ଅଧଘଣ୍ଟା ଲେଟ୍ ଚଳିବ ଭଳିଆ ଲାଗୁଛି, ଖାଲି ଲମ୍ବା ଲାଇନ୍ ଲାଗିନଥାଉ। ଆମେ ତ ଯେବେ ଆସୁ ମାନେ ପ୍ରବଳ ଲମ୍ବା ଲାଇନ୍ ଲାଗିଥାଏ ପୁରା। ତ ଦେଖ କେତେ ଲମ୍ବା ଲାଇନ୍ ଲାଗିଛି, ଆମର ଲେଟ୍ ହେଇଗଲାଣି, ମାନେ ଭୟଙ୍କର ଲାଇନ୍। ଏଇ ପିଲା ଯୋଗୁଁ ସବୁ ଲେଟ୍ ହେଇଛି ଆମର। ଫାଇନାଲି ସବୁ ଚେକ୍ ଇନ୍ ହେରିକା କରିସାରିଲୁ। ଗେଟ୍ ନମ୍ବର ଆମର ତ 13, ତ ଯିବା 13ରେ ୱେଟ୍ କରିବା ଆଉ। ଫାଇନାଲି ହଜାରେ ଷ୍ଟ୍ରଗଲ୍ ପରେ, ଚିଙ୍କୁର ହଜାରେ ମିଷ୍ଟେକ୍ ପରେ ପହଞ୍ଚିଲୁ।
ବହୁତ
ରହି ରହି ରହି।
ଭଏସ୍ ଶୁଭୁନି, କହିପାରିବିନି, ବ୍ୟାକଗ୍ରାଉଣ୍ଡରେ ବହୁତ ନଏଜ୍। तो कुर्सी की पेटी अभी बांध लीजिए, अभी हम उठने वाले हैं।
ଏଇଟା ଆମକୁ ଏକ୍ସଟ୍ରା ଲେଗ୍ ସ୍ପେସ୍ ବାଲା ଆଉ ୱିଣ୍ଡୋ ସିଟ୍ ନ ମିଳିଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆଉ।
ସାଇଡ଼୍ରେ ଦେଖେଇଦେ, ଜଣାପଡ଼ିବ। ଦେଖନ୍ତୁ କେମିତି କେତେ ଚଉଡ଼ା। ୱିଣ୍ଡୋ ସିଟ୍, ୱିଣ୍ଡୋ ସିଟ୍ ନା ୱିଣ୍ଡୋ କହୁଛି, ଯେଉଁ ଏମର୍ଜେନ୍ସି ୱିଣ୍ଡୋ ସିଟ୍। ବଢ଼ିଆ ସ୍ପେସ୍ ମିଳିଛି। 19 ନମ୍ବର, ଯେବେ ଇଣ୍ଡିଗୋରେ ଆଉଛ 19 ନମ୍ବର କାଟିବ।
ଲଗେଜ ହେରିକା କଲେକ୍ଟ କରିକି ତ ସବୁ ବାହାରକୁ ଆସି ସାରିଲୁଣି। ଏବେ ଆମେ ଚାଲିଲୁ। ଅଟୋ ବି ବୁକ୍ କରିଦେଇଛୁ। ଅଟୋ ବି ବୁକ୍ ହେଇଯାଇଛି ଆମର। ଏବେ ଟ୍ରେନ୍ ଅଛି 10:30କୁ, ତ ସେୟା ହିଁ ଅଟୋ ବୁକ୍ କରିକି ପଳାଉଛୁ। ଟ୍ରେନ୍ ଅଛି ଏଇଟା ୟାର ମେନ୍ ରେଲୱେ ଷ୍ଟେସନ୍ ଯେଉଁଠି, ସେଇଠି। ଦେଖ କେତେ ଟାଇମ୍ ଲାଗୁଛି, ଆରାଉଣ୍ଡ 10 କିଲୋମିଟର୍ସ ହେବ। 9:30 ହେଇଗଲାଣି। ସେଇଟା ହିଁ ହେଉଛି। ଖାଇବା ବିଲକୁଲ ବି ମିଳୁନି। ଏବେ ଟାଇମ୍ ହେଇଗଲାଣି, ମୁଁ କହୁଛି ଟାଇମ୍ ହେଇଗଲାଣି ଏବେ 4ଟା। ପାଣି ବୋଟଲଟେ ଆସିନି, ବହୁତ ହଇରାଣ ଖାଇବା।
ଏ ଟ୍ରେନରେ କିଛି ମିଳୁନି, ଖାଲି ସମୋସା ଆଉ ସ୍ୟାଣ୍ଡୱିଚ୍।
ସେଇଟା ବି ଟ୍ରେନ୍ ଗୋଟେ ଜାଗାରେ ଏବେ ରଖିଲା।
ହଁ।
4ଟା ବେଳେ ଯେ ଗୋଟେ ଜାଗାରେ ରଖିଲା, ସେଇଠୁ ଏଇଟା ଫାଇନାଲି ସ୍ୟାଣ୍ଡୱିଚ୍ ଆଉ ସମୋସା ନେଇକି ଆସିଲୁ। ବହୁତ ହଇରାଣ ଖାଇବା ପାଇଁ।
କିଛି ମିଳୁନି, ଷ୍ଟେସନରେ ବି ମିଳୁନି।
ଯେଉଁ ଟ୍ରେନ୍ ଭିତରେ ଯେଉଁ ବାରମ୍ବାର ଆସିକି ବିକନ୍ତି, ସେ ସବୁ ସିଷ୍ଟମ୍ ନାହିଁ ଏପଟେ। ଛାଡ଼, ଆଉ କ'ଣ କରିବା।
ଟାଇମ୍ ହେଲାଣି 3:30, 4ଟା।
4ଟା।
4ଟା ହେଇଗଲାଣି, କିଛି ଠିଆ ହେଇନି। ଶୁଖିଲା ଏମିତି ସବୁ ଠିଆ ହେଉଛି। ଚାଲ ଦେଖିବା ଯାହା ହେଉଛି ହଉ, ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ।
6:50।
6:50 ଟାଇମ୍ ହେଇଗଲାଣି ଆଉ ତଥାପି ଆମେ ଟ୍ରେନ୍ରେ ବସୁଛୁ। ଏଇ ଟ୍ରେନ୍ରେ ଏତେ ବଡ଼ ଟ୍ରେନ୍।
ମାଲଗାଡ଼ି ପୁରା ତ ଆଉ।
ଏକରେ ସ୍ଲୋ ଯାଉଛି, ଦୁଇରେ ଲେଟ୍ ଯାଉଛି, ତିନିରେ ଖାଇବା ଫାଇବା କିଛି ଆସୁନି। ଯେଉଁ ଷ୍ଟେସନରେ ରଖୁଛି, ଓହ୍ଲେଇଲା ବେଳକୁ ଏଠି ଖାଇବା ନାହିଁ।
ମାନେ ଲେସ୍ ବି ମିଳୁନି ଏଠି, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି।
ଖାଲି ସମୋସା, ବଡ଼ାପାव ସେତିକି ମିଳୁଛି, ଆଉ କିଛି ତାପରେ ପୁଣି ଭିତରକୁ ବି କେହି ଆସୁନାହାନ୍ତି।
ଆଉ ସେଇଟା ବି ଟେଷ୍ଟ ଭଲ ଲାଗୁନି। ଏବେ ତ ଟାଇମ୍ ହେଇଗଲାଣି 7:50 ହେଇଗଲାଣି। ଆଉ 7:30 ଆକ୍ଚୁଆଲି ଆମେ ପହଞ୍ଚିବାର ଥିଲା, କିନ୍ତୁ ଟ୍ରେନ୍ ଟିକେ ଆକ୍ଚୁଆଲି ଟିକେ ଲେଟ୍ରେ ଚାଲିଛି। ଆରାଉଣ୍ଡ 8:15 ଆରାଉଣ୍ଡ ବୋଧେ ଆମେ ପହଞ୍ଚିଯିବୁ। ଦେଖାଯାଉ। ଟ୍ରେନ୍ ତ ପୁରା ଖାଲି ହେଇଗଲାଣି, ଛୋଟ ଛୋଟ ଷ୍ଟେସନ୍ ଆସୁଛି, ସବୁ ଲୋକ ଓହ୍ଲେଇ ଗଲେଣି, ଆମେ ବସିଛୁ। ଦେଖିପାରୁଛୁ, ଟ୍ରେନ୍ ପୁରା ଖାଲି, ପୁରା ଖାଲି, କେହି ନାହାନ୍ତି।
ଆଚ୍ଛା। ଇଚ୍ଛା କୋଉ ମୋବାଇଲ
ଏବେ ତ ଫାଇନାଲି ଆମେ ପହଞ୍ଚିକି ଅଟୋରେ ଚାଲୁ ଆମର ହୋଟେଲ। ଆମ ଷ୍ଟେସନରୁ ଆମ ହୋଟେଲ ହେଉଛି ଆରାଉଣ୍ଡ 6 ୟା 7 କିଲୋମିଟର। ଆକ୍ଚୁଆଲି ସୋମନାଥର ମେନ୍ ଷ୍ଟେସନ ଯେଉଁଟା, ସେଇଟା ବନ୍ଦ ଅଛି, ମାନେ କନଷ୍ଟ୍ରକ୍ସନ୍ ଯୋଗୁଁ। ତ ତା ପୂର୍ବ ଷ୍ଟେସନରେ ଏବେ ଆମେ ଓହ୍ଲେଇଲୁ। ତ ଏବେ ଯାଉଛୁ ହୋଟେଲରେ। କୋଉଟାର ହୋଟେଲ ବୁକିଂ ଖୋଜୁଛି, ସେଇଠି ପହଞ୍ଚିକି ଦେଖିବାର ଅଛି। ତ let's go.
ଖାଇବା ହେଇନି। ଆମେ ଯେଉଁ ହୋଟେଲରେ ରହୁଛୁ, ସେଇଠି ହିଁ ତାଙ୍କର ରେଷ୍ଟୁରାଣ୍ଟ ଅଛି, ତ ଖାଇବା ଅର୍ଡ଼ର
ବଢ଼ିଆ ରେଷ୍ଟୁରାଣ୍ଟଟା ଦେଖାଉଛି। ଏଇଟା ତାର ବଫେଟ୍। ଏଇଟା ବହୁତ ବଡ଼ ରେଷ୍ଟୁରାଣ୍ଟଟା। ଭୋକ ଜୋରେ? ଭୋକ ତ ଜୋର ଲାଗିଲାଣି। ଆଉ ଭାରି ଗୋଟେ ଜିନିଷ କ'ଣ, ଉପରକୁ ଯାଇ ଆମେ କହିବୁ ମନ୍ଦିର ବିଷୟରେ, ମାନେ ଆକ୍ଚୁଆଲି ଡିଟେଲ୍ସ କହିବୁ। କିଛି ଏଲାଉ ନାହିଁ, କ୍ୟାମେରା ମୋବାଇଲ କିଛି ବି ଏଲାଉ ନାହିଁ। ବହୁତ ସୁନ୍ଦର ହେଇଛି। ଯାଉଛୁ ଉପରକୁ, ଦେଖାଉଛୁ କ'ଣ କ'ଣ ସବୁ ଅଛି। ଖାଇସାରିକି ଯାଉଛୁ। ଏଠି ପୁରା ଲାଳ ଗଲାଣି ଛୁଆର। ଖାଇବା ଆମର ଆସି ପହଞ୍ଚି ଯାଇଛି। ପୁରା ହେଭି ଖାଇବା ସବୁ ମଗାଇଛି। ଭୋକରେ ପୁରା ପେଟ କ'ଣ କହୁଥିଲା, ମଗେଇ ଦେଇଛୁ କୁଲଚା, ସେପଟେ ହାଇଦ୍ରାବାଦୀ ବିରିୟାନୀ। ଏଇଟା କ'ଣ?
ଏଇଟା ହେଉଛି ପନିର ଟିକ୍କା।
ପନିର ପନିର ଟିକ୍କା ମସଲା। ଏଠି ବଟର ମିଲ୍କ, ଆଉ ଏଠି ହେଉଛି Mix veg.
Mix veg.
ଚାଲ ଦେଖିବା କ'ଣ କ'ଣ ସବୁ, କେମିତି କ'ଣ ଟେଷ୍ଟ ଲାଗୁଛି। କେମିତି ଟେଷ୍ଟ? ବିରିୟାନୀଟା ମୋତେ ଲାଗୁଥିଲା ଭଲ ଲାଗୁନଥିବ ବୋଲି, ଭଲ ଲାଗୁଛି।
ଗ୍ରୀନ୍।
ଗ୍ରୀନ୍ କଲର୍ ବିରିୟାନୀ ଭଲ ଲାଗୁଥିଲା, ଭଲ ଲାଗିବନି ବୋଲି ଭଲ ଲାଗୁଛି। ପେଟେ ତଣ୍ଟି ଯାଏଁ ଖାଇବା ହେଇଗଲା ନା?
ବହୁତ ଖାଇଦେଲେ। ବହୁତ ଖାଇଦେଲେ। ମିକ୍ସ ଭେଜ୍ ଛଡ଼ା ବାକି ସବୁ ଭଲ ଥିଲା। ମିକ୍ସ ଭେଜ୍ ତ ଆମେ ଟଚ୍ ବି କଲେନି, ପୁରା ଫୋପାଡ଼ିଲେ। ଆମ ରୁମ୍ ନମ୍ବର କେତେ? Second floor.
ପୁରା ହେଭି ଖାଇବା ହେଇଗଲା। ମୋ ଜ୍ୟାକେଟ୍ କ'ଣ ପିନ୍ଧିଛୁ? ଭଲ ଖାଇବାଟା କିନ୍ତୁ ହେଲା। ମିକ୍ସ ଭେଜ୍ଟା ଭଲ ଲାଗୁନଥିଲା, ବାକି ନହେଲେ ସବୁ ଭଲ ଟେଷ୍ଟ।
ଏଇଟା ଏଭଳିଆ କେବେ ଦେଖିନଥିବ, ଏଇଟା ଫାର୍ଷ୍ଟ ଟାଇମ୍।
ସୋପ୍ କ'ଣ ଗୋଟେ ଦେଇଛନ୍ତି।
ଏଭଳିଆ ପୋକ ଭଳିଆ।
ଛିଟପିଟି ନେଣ୍ଡି ଦେଇଛନ୍ତି।
ନା, ଏଇଟା 1100, ଆମର 1200।
ଆମର 1200 ଥିଲା ନା।
ଏବେ ତ ଖାଇକି ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ। ଆଉ ପ୍ରବଳ ଥକା ଆଜି, ମାନେ ହୋଲ୍ ଡେ ଟ୍ରାଭେଲ୍, କିଛି ଖାଇବା ହେଇନଥିଲା, ପ୍ରବଳ ଥକା। ତ ଆଜିକା ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେଉଛୁ। ରୁମ୍ ଟୁର୍ କାଲିକା ଭିଡ଼ିଓରେ ଆପଣ ଦେଖିବେ, ତ କାଲିକା ଭିଡ଼ିଓ ଜମା ବି ମିସ୍ କରିବେନି। ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।